କାର୍ଡ ଖୋଲିଥିଲା ନୀଳଗିରି ପାଇଁକି ଏବଂ ସୁକାନ୍ତ ନାୟକଙ୍କ ନାଁ ଘୋଷଣା କରି ସମସ୍ତଙ୍କୁ ସରପ୍ରାଇଜ କରିଥିଲା। ବିଜେପି ଟିକେଟରୁ ଏଥର ସନ୍ତୋଷ ଖଟୁଆ ମଇଦାନକୁ ଓହ୍ଲାଉଛନ୍ତି। ଗୋଟେ ନୂଆ ସମୀକରଣ ବା ଇକ୍ୱେସନ ଆମେ କହିପାରିବା ଦେଖିବାକୁ ମିଳିବ ନୀଳଗିରିରେ। ନୀଳଗିରିର ଏଥର ହେବାକୁ ଯାଉଛି କଡ଼ା ଫାଇଟ୍। ଏଇଥିପାଇଁ ସୁକାନ୍ତ ନାୟକ ଭର୍ସେସ୍ ସନ୍ତୋଷ ଖଟୁଆ। ଯେତେବେଳେ ବିଜୁ ଜନତା ଦଳ ସୁକାନ୍ତ ନାୟକଙ୍କ ନାଁ ଘୋଷଣା କରିଛି, ଯାହାକୁ ନେଇକି ଏକଦମ ଖପା ହୋଇଯାଇଥିଲେ ସନ୍ତୋଷ ଖଟୁଆ। ଏବଂ ସନ୍ତୋଷ ଖଟୁଆ ଗତକାଲି ଦେଖିବେ କି ବିଜେଡି ମଧ୍ୟ ଛାଡ଼ିଥିଲେ ଏବଂ ବିଜେଡି ଛାଡ଼ିବା ପରେ, ଇସ୍ତଫା ଦେବା ପରେ ସେ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଥିଲେ ଏବଂ ବିଜେପି ତାଙ୍କୁ ଟିକେଟ୍ ଦେଇଛି। ଏ କ୍ଷେତ୍ରରେ ସନ୍ତୋଷ ଖଟୁଆ ଭର୍ସେସ୍ ସୁକାନ୍ତ ନାୟକଙ୍କ ଭିତରେ ଗୋଟେ କଡ଼ା ଟକ୍କର ହେବାକୁ ଯାଉଛି। ଆପଣ ଜାଣନ୍ତି, ନୀଳଗିରିର ଯେତେବେଳେ ଇକ୍ୱେସନ୍ ବା ଦେଖିବା କି ସମୀକରଣ ଏକଦମ ଲାଷ୍ଟ ପର୍ଯ୍ୟନ୍ତ ଛିଡ଼ି ନଥିଲା ଏବଂ ଅନେକ ଚର୍ଚ୍ଚା ହେଉଥିଲା ଯେ କାହିଁକି ନୀଳଗିରି ପାଇଁ ପ୍ରାର୍ଥୀ ଘୋଷଣା କରାଯାଉ ନାହିଁ, ତାକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଥିଲା। ଦେଖିବା କି ଶେଷ ପର୍ଯ୍ୟାୟରେ ବିଜେଡି ତାର କାର୍ଡ ଖୋଲିଥିଲା ନୀଳଗିରି ପାଇଁକି ଏବଂ ସୁକାନ୍ତ ନାୟକଙ୍କ ନାଁ ଘୋଷଣା କରି ସମସ୍ତଙ୍କୁ ସରପ୍ରାଇଜ କରିଥିଲା। ଆପଣ ଜାଣନ୍ତି, ଯେତେବେଳେ ସନ୍ତୋଷ ଖଟୁଆଙ୍କ ସମର୍ଥକମାନେ ଲଗାତାର ଭାବରେ ନବୀନ ନିବାସ ଆସିଥିଲେ ଏବଂ ସମର୍ଥକମାନେ ଶକ୍ତି ପ୍ରଦର୍ଶନ କରିଥିଲେ, କାହିଁକିନା ସନ୍ତୋଷ ଖଟୁଆ 2019 ମସିହାରେ ଯେତେବେଳେ ପୁରା ଦେଖିବା କି ଗୋଟେ କଡ଼ା ଫାଇଟ୍ ହୋଇଥିଲା, ମାତ୍ର 1600ରୁ କମ୍ ଭୋଟରେ ପରାସ୍ତ ହୋଇଥିଲେ ଏବଂ ଏ 5 ବର୍ଷ ଭିତରେ ନିଜ ସଂଗଠନକୁ ଆହୁରି ସୁଦୃଢ଼ କରିଥିଲେ। ତାଙ୍କ ସମର୍ଥକଙ୍କ ଡିମାଣ୍ଡ ଥିଲା ଏଥର ତାଙ୍କୁ ଟିକେଟ୍ ମିଳୁ। ଯେହେତୁ ତାଙ୍କୁ ଟିକେଟ୍ ମିଳିଲାନି, ନିରାଶ ହୋଇକି ସେ ଦଳ ଛାଡ଼ିଲେ ଏବଂ ବିଜେପି ଟିକେଟ୍ରୁ ଏଥର ସନ୍ତୋଷ ଖଟୁଆ ମଇଦାନକୁ ଓହ୍ଲାଉଛନ୍ତି। ଏବଂ ସୁକାନ୍ତ ନାୟକଙ୍କ କଥା କୁହନ୍ତୁ, ସୁକାନ୍ତ ନାୟକ 2014 ମସିହାରେ ବିଜେଡି ଟିକେଟ୍ରୁ ଜିତିଥିଲେ, ତାପରେ ବିଜେପିରେ 2019ରେ ସାମିଲ ହୋଇଥିଲେ, ବିଜେପି ମଧ୍ୟ ତାଙ୍କୁ ଟିକେଟ୍ ଦେଇଥିଲା, ସେ ମଧ୍ୟ ବିଜୟ ହାସଲ କରିଥିଲେ। ପୁଣି ଦେଖିବା କି 2024ରେ ପୁଣି ନିଜ ପୁରୁଣା ଘରକୁ ଫେରିଯାଇଛନ୍ତି ସୁକାନ୍ତ ନାୟକ ଏବଂ ବିଜେଡି ତାଙ୍କୁ ମଧ୍ୟ ଟିକେଟ୍ ଦେଇଛି। ଏ ନୀଳଗିରି ଏମିତି ଗୋଟେ ଆସନ ଯେ କି ପ୍ରତାପ ଷଡ଼ଙ୍ଗୀ ମଧ୍ୟ ପୂର୍ବରୁ ଦୁଇ ଦୁଇ ଥର ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ପ୍ରତାପ ଷଡ଼ଙ୍ଗୀଙ୍କ ଗଡ଼ ଏବଂ ତାଙ୍କର ମଧ୍ୟ ବେଶ ଦବଦବା ରହେ। ଏବଂ ଏ କ୍ଷେତ୍ରରେ ଯେତେବେଳେ ସୁକାନ୍ତ ନାୟକ ଆପଣ ଦେଖନ୍ତୁ 2014ରେ ଜିତିଥିଲେ ବିଜେଡି ଟିକେଟ୍ରେ, ତାପରେ 2019ରେ ଆପଣ ଦେଖନ୍ତୁ ସମୀକରଣ ବଦଳିଗଲା, ଭାରତୀୟ ଜନତା ପାର୍ଟି ତାଙ୍କୁ ଟିକେଟ୍ ଦେଲା ଏବଂ ସେ ମଇଦାନକୁ ଓହ୍ଲାଇଲେ ଏବଂ ଜିତିଲେ ଏବଂ ଏ କ୍ଷେତ୍ରରେ 2024ରେ ବିଜେଡିରୁ ଟିକେଟ୍ ପାଇଛନ୍ତି। ସନ୍ତୋଷ ଖଟୁଆ ଜଣେ ଦୃଢ଼ ସଂଗଠକ, ଆପଣ ଜାଣନ୍ତି, ଯିଏକି ଗତ ଥର ଦେଖିବା କି ଯେଉଁଠିକି ଗୋଟେ କଡ଼ା ଫାଇଟ୍ ହୋଇଥିଲା ନୀଳଗିରିରେ, ବେଶ ରୋଚକ ଫାଇଟ୍ ହୋଇଥିଲା ଏବଂ ଦେଖିବା କି ଏତେ ପ୍ରତିଦ୍ୱନ୍ଦିତା ଭିତରେ ବିଜେଡ଼ିର ତାଙ୍କର ବେଶ ସଂଗଠନ ରହିଛି, ତାଙ୍କର ମଧ୍ୟ ବେଶ ଦବଦବା ରହିଛି, ତାଙ୍କର ଗୋଟେ ବଡ଼ ଭୋଟ ବ୍ୟାଙ୍କ ରହିଛି, ତା ସହିତ ଲୋକଙ୍କ ସହିତ ରିଲେସନସିପ୍ କହିପାରିବା, ଜନସମ୍ପର୍କ ମଧ୍ୟ ବେଶ ଭଲ ରହିଛି। ଏବଂ ଏଇ ଯେଉଁ 5 ବର୍ଷ, ଏ 5 ବର୍ଷ ମାତ୍ର 1600ରୁ ଯେତେବେଳେ କମ୍ ଭୋଟରେ ପରାସ୍ତ ହୋଇଥିଲେ ସନ୍ତୋଷ ଖଟୁଆ ଏବଂ ନିଶ୍ଚିତ ଭାବରେ ସମସ୍ତେ ଆଶାବାଦୀ ଥିଲେ କି ଏଥର ସନ୍ତୋଷ ଖଟୁଆଙ୍କୁ ଦଳ ପ୍ରାର୍ଥୀ କରିପାରେ। କିନ୍ତୁ ଏଥର ଦେଖନ୍ତୁ ସମୀକରଣ ଏକଦମ ବଦଳିଛି ଏବଂ ଲାଷ୍ଟ ମୋମେଣ୍ଟରେ ବିଜେଡ଼ିର ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ସୁକାନ୍ତ ନାୟକଙ୍କ ନାଁ ଘୋଷଣା କରାଗଲା। କିନ୍ତୁ ଅନ୍ୟପଟେ ଦେଖନ୍ତୁ ସନ୍ତୋଷ ଖଟୁଆ ଯେଉଁଥିପାଇଁ କି ଅସନ୍ତୋଷ ପ୍ରକାଶ କରିକି ଦଳ ଛାଡ଼ିଲେ, ବିଜେପିରେ ସାମିଲ ହେଲେ, ବିଜେପି ଟିକେଟରେ ଏଥର ମଇଦାନକୁ ଓହ୍ଲାଉଛନ୍ତି ସନ୍ତୋଷ ଖଟୁଆ। ଅନ୍ୟପଟେ କଂଗ୍ରେସ ତାର କାର୍ଡ ଖୋଲିନି। ଆପଣ ଜାଣନ୍ତି ମନୋଜ ଯେଉଁ ରାଣୀ ଅଛନ୍ତି ମନୋଜ ମନ୍ଦରୀ ଦେବୀ ଏବଂ ସେ ଗତଥର ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ଏବଂ 12,000ରୁ ଅଧିକ ଭୋଟ ମଧ୍ୟ ପାଇଥିଲେ। ଏ କ୍ଷେତ୍ରରେ ଗୋଟେ ନୂଆ ସମୀକରଣ ବା ଇକ୍ୱେସନ ଆମେ କହିପାରିବା ଦେଖିବାକୁ ମିଳିବ ନୀଳଗିରିରେ। ତ ନୀଳଗିରି ଲଢ଼େଇ ବେଶ ରୋଚକ ହେବ ଏବଂ ଉଭୟ ଉଭୟଙ୍କର ଶକ୍ତି ପ୍ରଦର୍ଶନ ମଧ୍ୟ ପୂର୍ବରୁ କରିସାରିଛନ୍ତି ଏବଂ ୟାର ଭିତରେ ସମସ୍ତେ ମଧ୍ୟ ନିଜର କିଭଳି ଭାବରେ ଦବଦବା ମଧ୍ୟ ଦେଖାଉଛନ୍ତି, ହଜାର ହଜାର କର୍ମୀଙ୍କୁ ଧରି ଶୋଭାଯାତ୍ରା କରୁଛନ୍ତି। ତା ସହିତ ଏଥର ଜନତା ଜନାର୍ଦ୍ଦନ, କାହିଁକିନା ନୀଳଗିରି ଏମିତି ଗୋଟେ ନିର୍ବାଚନ ମଣ୍ଡଳୀ ଯେଉଁଠିକି ଦେଖିବା କି ବେଶ ଅନେକ ଗୁଡ଼ିଏ ପ୍ରସଙ୍ଗ ମଧ୍ୟ ରହିଛି। ତ ନିଶ୍ଚିତ ଭାବରେ କିନ୍ତୁ ଯେଉଁ ଦଳ ବଦଳ ରାଜନୀତିକୁ ନୀଳଗିରିବାସୀ ପ୍ରକୃତରେ କେମିତି ଗ୍ରହଣ କରିବେ, ଜନତା ଜନାର୍ଦ୍ଦନ କାହା ସପକ୍ଷରେ ଭୋଟ ଦେବେ, ପ୍ରାର୍ଥୀ ଦେଖି ଭୋଟ ଦେବେ ନା ଦଳ ଦେଖିକି ଭୋଟ, ଚିହ୍ନ ଦେଖିକି ଭୋଟ ଦେବେ, ତାହା ମଧ୍ୟ ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଆମେ ଏଇଟା କମ୍ ସେ କମ୍ ନିଶ୍ଚିତ ଭାବରେ କହିବା, ନୀଳଗିରିରେ ଏଥର ଦେଖିବା କି ଯେଉଁ ଲଢ଼େଇ ଜୋରଦାର ହେବ, କାହିଁକି ନା କେହି କାହାଠାରୁ କମ୍ ନୁହନ୍ତି। ଏବଂ ଉଭୟଙ୍କ କଥା କହିବା, ସନ୍ତୋଷ ଖଟୁଆ ବିଜେଡି ଛାଡ଼ିକି ବିଜେପିରେ ସାମିଲ ହୋଇଛନ୍ତି ଏବଂ ସୁକାନ୍ତ ନାୟକ ବିଜେପି ଛାଡ଼ିକି ବିଜେଡିରେ ସାମିଲ ହୋଇଛନ୍ତି। ଏ ଦଳ ବଦଳ ରାଜନୀତିକୁ ନୀଳଗିରିବାସୀ କେମିତି ଗ୍ରହଣ କରିବେ, ତା ସହିତ କଂଗ୍ରେସର ଭୋଟ ମଧ୍ୟ ଏ କ୍ଷେତ୍ରରେ ବେଶ ନିର୍ଣ୍ଣାୟକ। ଏପର୍ଯ୍ୟନ୍ତ କଂଗ୍ରେସ ତାର କାର୍ଡ ମଧ୍ୟ ଖୋଲୁନି। ତ ଏଥର ଶୁଣିବାକୁ ମିଳୁଛି ଗତ 2019 ଇଲେକ୍ସନରେ ଯିଏ ପ୍ରାର୍ଥୀ ହୋଇଥିଲେ ସେ ମଧ୍ୟ ପ୍ରାର୍ଥୀ ହେବାକୁ ଅମଙ୍ଗ ଅଛନ୍ତି। ତ ଏ କ୍ଷେତ୍ରରେ କଂଗ୍ରେସ ମଧ୍ୟ ଜଣେ ଯୁବ ଚେହେରା ମଧ୍ୟ ସାମ୍ନାକୁ ଆଣିପାରେ ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ନିଶ୍ଚିତ ଭାବରେ କହିପାରିବା ନୀଳଗିରିର ଫାଇଟ୍ ଆମେ ଦେଖିଥିଲୁ 2019ରେ ଯେଉଁଭଳି ଭାବରେ ରୋଚକ ଲଢ଼େଇ ହୋଇଥିଲା, 2024 ଲଢ଼େଇ ଆହୁରି ଦେଖିବା କି ସେ ଲଢ଼େଇ ଆହୁରି ଜୋରଦାର ହେବ ବୋଲି ଗ୍ରାଉଣ୍ଡରେ ଏବଂ ରାଜନୈତିକ ସମୀକ୍ଷକମାନେ ମଧ୍ୟ ମତ ରଖିଛନ୍ତି। ତ ଏ କ୍ଷେତ୍ରରେ ସନ୍ତୋଷ ଖଟୁଆ ଏବଂ ସୁକାନ୍ତ ନାୟକ ଏଇ ଯେଉଁ ଦଳ ବଦଳ ରାଜନୀତିକୁ ନୀଳଗିରିବାସୀ ପ୍ରକୃତରେ କେମିତି ଗ୍ରହଣ କରୁଛନ୍ତି ତାହା ମଧ୍ୟ।
ସବୁଠାରୁ ଗୋଟେ ବଡ଼ ପ୍ରଶ୍ନ ଏବଂ ଏ ଲଢ଼େଇ ନିଶ୍ଚିତ ଭାବରେ ଜୋରଦାର ହେବ, କାହିଁକିନା ବାଲେଶ୍ୱର ଯେତେବେଳେ ଆପଣ ଦେଖନ୍ତୁ ଗୋଟେ ସଂସଦୀୟ କ୍ଷେତ୍ରଟା ଉପରେ ଗୋଟେ ରହୁଛନ୍ତି ପ୍ରଭାବ ରହିବ ନିଶ୍ଚିତ ଭାବରେ, କାହିଁକିନା ବାଲେଶ୍ୱର ସଂସଦୀୟ କ୍ଷେତ୍ରରୁ ବିଜେଡ଼ି ଯେତେବେଳେ ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି, ଅନ୍ୟପଟେ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ଭାରତୀୟ ଜନତା ପାର୍ଟିର ଏବଂ ଶ୍ରୀକାନ୍ତ ଜେନା କଂଗ୍ରେସର। ତେଣୁ ସବୁ ଦଳ ନିଜର ଷ୍ଟ୍ରାଟେଜି ଯେତେବେଳେ ପ୍ରସ୍ତୁତ କରୁଛନ୍ତି ଏବଂ ତିନି ଦଳ ରଣନୀତି ସହିତ ଆଗକୁ ବଢ଼ୁଛନ୍ତି, ନୀଳଗିରି ମଧ୍ୟ ବେଶ ଗୁରୁତ୍ୱ ବହନ କରୁଛି। ଏ କ୍ଷେତ୍ରରେ ପ୍ରକୃତରେ କ'ଣ ଇଫେକ୍ଟ ପଡ଼ୁଛି, କ'ଣ ପ୍ରତିଫଳନ ଦେଖିବାକୁ ମିଳୁଛି, ତାହା ମଧ୍ୟ ସବୁଠାରୁ ବଡ଼ କଥା। ଏବଂ କିନ୍ତୁ ଗୋଟେ ଲଢ଼େଇ ଆମେ କହିପାରିବା, ଗୋଟେ ଫାଇଟ୍ ନିଶ୍ଚିତ ଭାବରେ ଗୋଟେ ଜୋରଦାର ହେବ, ଯେଉଁଠି 67,000ରୁ ଅଧିକ ଭୋଟ ପାଇଥିଲେ ସୁକାନ୍ତ ନାୟକ ଗତ ନିର୍ବାଚନରେ ଏବଂ ସନ୍ତୋଷ ଖଟୁଆ ତାଙ୍କଠାରୁ ଦେଖିବା କି ମାତ୍ର 1500 1600ରୁ କମ୍ ଭୋଟ ମାତ୍ର ପାଇଥିଲେ। ଅର୍ଥାତ୍ ଯେଉଁ ଭୋଟର ଜିତିବାର ବ୍ୟବଧାନ ତା ମଧ୍ୟ ବେଶ ଖୁବ୍ କମ୍ ଥିଲା ଏବଂ 5 ବର୍ଷ ଭିତରେ ନିଜର ସଂଗଠନକୁ ଆହୁରି ସୁଦୃଢ଼ କରିସାରିଛନ୍ତି ସନ୍ତୋଷ ଖଟୁଆ। କିନ୍ତୁ ନିଶ୍ଚିତ ଭାବରେ ଦେଖିବା କି ଏ ଯେଉଁ ଦଳ ବଦଳ ରାଜନୀତି ଉପରେ କ'ଣ ପ୍ରଭାବ ପଡ଼ୁଛି, ଲୋକେ ପ୍ରକୃତରେ କ'ଣ ଚିନ୍ତା କରୁଛନ୍ତି ଏବଂ ତା ସହିତ ନିଶ୍ଚିତ ନୀଳଗିରିରେ ଏଥର ଗୋଟେ କିଛି ବଡ଼ ପରିବର୍ତ୍ତନ ହେବ କି, ନୂଆ କିଛି ସମୀକରଣ ଦେଖିବାକୁ ମିଳିବ କି, ତାକୁ ନେଇକି ମଧ୍ୟ ଅନେକ ବିଶ୍ଳେଷଣ ମଧ୍ୟ କରାଯାଉଛି, ତାକୁ ନେଇକି ମଧ୍ୟ ଗ୍ରାଉଣ୍ଡରେ ଅନେକ ମଧ୍ୟ ଆଲୋଚନା କରାଯାଉଛି।